ଲେମ୍ବୁ ପାଣି ନିଅ, ଲେମ୍ବୁ ପାଣି। 5 ଟଙ୍କାରେ ଗୋଟେ ଗ୍ଲାସ ଲେମ୍ବୁ ପାଣି ପିଅ। ଖରା ଦିନ ଖରାରୁ ବଞ୍ଚିଯାଅ। ଲେମ୍ବୁ ପାଣି ନିଅ, ଲେମ୍ବୁ ପାଣି।
କାଳୁ କାଉ ଏମିତି ଚିଲେଇ ଚିଲେଇ ମଧୁବନ ଜଙ୍ଗଲ ମଝିରେ ଲେମ୍ବୁ ପାଣି ବିକ୍ରି କରୁଥାଏ। ଟିକି ଚଢ଼େଇ ସେହି ବାଟ ଦେଇ ଉଡ଼ି ଯାଉଥାଏ। ସେ ଦେଖିଲା ଯେ କାଳୁ କାଉ ଲେମ୍ବୁ ପାଣି ବିକ୍ରି କରୁଛି। ସେ ତା ନିକଟକୁ ଗଲା। କାଳୁ କାଉ, ବହୁତ ଜୋର ଶୋଷ ହେଲାଣି, ଏ ଖରା ଆଉ ସହି ହଉନି। ଦେଲ ଦେଲ, ଗୋଟେ ଗ୍ଲାସ ଲେମ୍ବୁ ପାଣି ଦେଲ ମତେ।
ହେଇ ନେ ଟିକି ଚଢ଼େଇ, ଆଗ ଲେମ୍ବୁ ପାଣି ପିଇଦେ, ତାପରେ ତୁ ମୋତେ ପଇସା ଦବୁ। ଟିକି ଚଢ଼େଇ, ଏଥର ତ ତୁ ଲେମ୍ବୁ ପାଣି ପିଇ ସାରିଲଣୁ, ଏଥର ତୁ ମତେ 10 ଟଙ୍କା ଦେ।
ହେଲେ କାଳୁ କାଉ, ତୁମେ ତ ଚିଲେଇ ଚିଲେଇକି ଗଳା ଫଟେଇକି ଡାକ ଛାଡୁଛ। ଲେମ୍ବୁ ପାଣି ଗ୍ଲାସକ 5 ଟଙ୍କା, ମୁଁ ଯେମିତି ପିଇ ସାରିଲି ତୁମେ ମତେ 10 ଟଙ୍କା ମାଗୁଛ। ଏସବୁ କିଛି ଠିକ ହଉନି। କାଳୁ କାଉ, ତୁମେ ଜମା ବି ଠିକ କରୁନ। ତୁମର ତ ଲେମ୍ବୁ ଗଛ ନାହିଁ, ତୁମେ ଲେମ୍ବୁ ପାଣି ବିକ୍ରି କରୁଛ କେମିତି? ଲେମ୍ବୁ କାହା ବାଡ଼ିରୁ ଚୋରି କରି ଆଣି ନିଶ୍ଚୟ ବିକ୍ରି କରୁଥିବ। ସେଥିରେ ଗୋଟେ ରେଟ୍ କହି ଆଉ ଗୋଟେ ରେଟ୍ ନଉଛ।
ଏ ଟିକି ଚଢ଼େଇ, ବେଶୀ ବକ୍ ବକ୍ ହନା। ଲେମ୍ବୁ ପାଣି ଆଗ ପିଇଛୁ, ଚୁପଚାପ 10 ଟଙ୍କା ଦେଇକରି ଏଠୁ ଶୀଘ୍ର ଯା।
ଏହାପରେ ଟିକି ଚଢ଼େଇ କରିବ କଣ? ଟଙ୍କା ନ ଦେଇ ତ ଆଗ ଲେମ୍ବୁ ପାଣି ପିଇ ଦେଇଛି, ଆଉ କିଛି ଉପାୟ ନାହିଁ। ବାଧ୍ୟ ହୋଇ ସେ କାଳୁ କାଉକୁ 10 ଟଙ୍କା ଦେଇ ସେଠାରୁ ଚାଲିଗଲା। ତାପରେ ସେ ଯାଇ ତାର ବସାରେ ପହଞ୍ଚିଲା। ସେଠାରେ ତାର ସ୍ୱାମୀ କୁନା ଚଢ଼େଇ ତାକୁ ଅପେକ୍ଷା କରିଥିଲା। ଟିକିର ମୁଡ୍ ଖରାପ ଦେଖି କୁନା ଚଢ଼େଇ ତାକୁ ପଚାରିଲା,
ଟିକି ଚଢ଼େଇ, ତୁମର କଣ ହେଇଛି? ତୁମର ମୁଡ୍ ଅଫ୍ ଥିଲା ପରି ଜଣାଯାଉଛି।
ହଁ କୁନା, ମୁଁ ବସାକୁ ଫେରିଲା ସମୟରେ କାଳୁ କାଉ ଲେମ୍ବୁ ପାଣି ବିକ୍ରି କରୁଥିଲା। ସେ ଗୋଟେ ଗ୍ଲାସକୁ 5 ଟଙ୍କା ଡାକୁଥିଲା। ମୁଁ ଯେମିତି ଲେମ୍ବୁ ପାଣି ପିଇ ସାରିଛି, ସେ ମୋ ପାଖରୁ ଜବରଦସ୍ତି 10 ଟଙ୍କା ନେଇଗଲା।
ହେଲେ ଟିକି, କାଳୁ କାଉର ବାଡ଼ିରେ ତ ଲେମ୍ବୁ ଗଛ ନାହିଁ। ସେ ଦୁଷ୍ଟ କାଉ କୋଉଠୁ ଚୋରି କରି ଆଣି ବିକ୍ରି କରୁଥିବ, ସେଥିରେ ପୁଣି ଚଢ଼ା ରେଟ୍ ନଉଛି।
ମୋତେ ବି ସେଇଆ ଲାଗୁଛି। ତା ଦୋକାନରେ ଯେଉଁ ଲେମ୍ବୁ ଥୁଆ ହୋଇଥିଲା, ମୋତେ ଲାଗୁଛି ସେ ସାନୁ ଭଉଣୀର ବାଡ଼ିର ଲେମ୍ବୁ। ସେ ନିଶ୍ଚୟ ତାଙ୍କରି ବାଡ଼ିରୁ ହିଁ ଚୋରି କରି ଆଣୁଛି, ଆଉ ଆମ ଜଙ୍ଗଲର ଚଢ଼େଇମାନଙ୍କ ପାଖରୁ ମିଛ କହି ଟଙ୍କା ଲୁଟିବାରେ ଲାଗି ପଡ଼ିଛି। ଚାଲ, ଏବେ ଆମେ ସାନୁ ଭଉଣୀର ବସାକୁ ଯିବା। ସେ କାଳୁ କାଉକୁ କେମିତି ପାନେ ଦିଆଯିବ ତାର ବ୍ୟବସ୍ଥା କରିବା। ଆରେ କୁନା ଆଉ ଟିକି, ତୁମ ପାଦ ମୋ ବସାରେ କେମିତି ପଡ଼ିଲା? ନିଶ୍ଚୟ କିଛି କାମରେ ଆସିଛ, ନୁହେଁ? ସାନୁ ଚଢ଼େଇ ଏମିତି କହୁ କହୁ କୁନା ଚଢ଼େଇ ସାନୁ ଆଗରେ ସବୁ ଘଟଣା କହି ପକାଇଲା। କୁନା ଚଢ଼େଇ, ଯଦି ଏମିତି କଥା ତେବେ ତୁମ ଦୁଇ ଜଣଙ୍କ ବିନା ସାହାଯ୍ୟରେ ସେ କାଳୁ କାଉକୁ ତ ମୁଁ ଧରିପାରିବି ନାହିଁ।
ତୁମେ ଦୁଇ ଜଣ ଯଦି ମୋତେ ସାହାଯ୍ୟ କରିବ, ତେବେ ସେ ଚୋର କାଳୁ କାଉକୁ ଆମେ ପାନେ ଦେଇ ଛାଡ଼ିବା। ହଁ ହଁ ସାନୁ ଭଉଣୀ, ଆମେ ଦୁଇ ଜଣ ତୁମକୁ ନିଶ୍ଚୟ ସାହାଯ୍ୟ କରିବୁ। ସେ ରାତିରେ ହିଁ ଏଠାକୁ ଚୋରି କରିବାକୁ ଆସୁଥିବ। ଆମେ ରାତି ଯାକେ ଅପେକ୍ଷା କରୁଛୁ। ଆମେ ତିନି ଜଣ ବାଡ଼ିରେ ଛକି ବସିବା, ଦେଖିବା ସେ କେତେ ରାତିରେ ଏଠାକୁ ଲେମ୍ବୁ ଚୋରି କରିବାକୁ ଆସୁଛି। ଏହାପରେ କୁନା ଆଉ ଟିକି ଚଢ଼େଇ ସାନୁ ଚଢ଼େଇର ବସାରେ ରାତି ହବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେମିତି ରାତି ହୋଇଛି, ତିନି ଚଢ଼େଇ ବାଡ଼ି ପଟେ ଯାଇ ଛକି ବସିଲେ। ସେହି ସମୟରେ କାଳୁ କାଉ ଗୋଟେ ଚାଙ୍ଗୁଡ଼ି ଧରି ଆସି ସାନୁର ବାଡ଼ିରେ ପହଞ୍ଚିଗଲା ଆଉ ମନ ଖୁସିରେ ଲେମ୍ବୁ ତୋଳିବାରେ ଲାଗି ପଡ଼ିଲା। ସେହି ସମୟରେ ଟିକି, କୁନା ଆଉ ସାନୁ ଧଡ଼ପଡ଼ ହୋଇ ବାହାରକୁ ବାହାରି ଆସିଲେ ଗଛ ଉହାଡ଼ରୁ। ଆଉ ତାପରେ କାଳୁର ବେଳ ପୁରା ଖରାପ। ମାଡ଼ ପରେ ମାଡ଼ ବସିଲା କାଳୁ କାଉ ଉପରେ। ବାପାଲୋ ବୋଉଲୋ ହୋଇ କାଳୁ କାଉ ସେ ଜାଗା ଛାଡ଼ି ଚାଲିଗଲା। ସେଇଦିନଠାରୁ କାଳୁ କାଉ ଆଉ ସାନୁର ବାଡ଼ିକୁ ଲେମ୍ବୁ ଚୋରି କରିବାକୁ ଆସିଲା ନାହିଁ। ତାପରେ କାଳୁ କାଉର ବେପାର ସେଇଦିନଠାରୁ ପୁରା ବନ୍ଦ। ମଧୁବନ ଜଙ୍ଗଲର ଚଢ଼େଇମାନେ କାଳୁ କାଉର ଠକାମିରୁ ବଞ୍ଚିଗଲେ।